ଭାଇରାଲ ହେଲା 37 ବର୍ଷ ପୁରୁଣା ରେଷ୍ଟୁରାଣ୍ଟ ବିଲ୍। ତେବେ ସେପଟେ ଦେଖିବାକୁ ଗଲେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ହୋଟେଲର ବିଲ୍ ନଜର ଆସୁଛି। ବିଲ୍ଟି 1985 ମସିହା ଏବଂ ଏଥିରେ ନଜର ଆସୁଛି ଖାଦ୍ୟର ଦାମ। ସୋସିଆଲ ମିଡିଆରେ ଏହି ବିଲ୍ ଏବେ ଏତେ ଭାଇରାଲ ହେଉଛି, ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭାଇରାଲ ହେଉଥିବା ବିଲ୍ଟି 1985ର ବୋଲି କୁହାଯାଉଛି। ତେବେ ସେଥିରେ ରହିଛି ଖାଇବାର ରେଟ୍। ଏଥିରେ ପନିର, ଡାଲି, ରାଇତା ଏବଂ ରୁଟି ଅର୍ଡର କରାଯାଇଥିବା ନଜର ବି ଆସୁଛି। ଏଥିରେ ଆଇଟମର ରେଟ୍ ମଧ୍ୟ ଲେଖାଯାଇଛି। ଏଥିରେ ନଜର ଆସୁଛି ପନିରର ଦାମ 8 ଟଙ୍କା ରହିଛି। ସେଭଳି ଡାଲି ଓ ରାଇତା ମାତ୍ର 5 ଟଙ୍କାରେ ମିଳିଯାଉଛି। ଏହା ବ୍ୟତୀତ ରୁଟିର ଦାମ ମାତ୍ର 70 ପଇସା ଲେଖାଯାଇଛି। ତେବେ ଏସବୁକୁ ମିଶାଇ ପୁରା ବିଲ୍ଟି 26 ଟଙ୍କା 30 ପଇସା ହେଉଛି। ତେବେ ଏଥିରେ ଖାସ୍ କଥା ହେଉଛି ଯେ 2 ଟଙ୍କା ସେଥିରେ ସର୍ଭିସ ଚାର୍ଜ ମଧ୍ୟ ଯୋଡ଼ାଯାଇଛି। ଏହାର ଅର୍ଥ ହେଉଛି କି ଏହା ଭଲ ରେଷ୍ଟୁରାଣ୍ଟର ବିଲ୍। ଏହି ବିଲ୍ ଏବେ ଏତେ ଭାଇରାଲ ହେଉଛି, ଏହାକୁ ଦେଖି ଲୋକମାନେ ଅନୁମାନ କରୁଛନ୍ତି କି ସେହି ସମୟରେ ଖାଦ୍ୟର ଦାମ କେତେ ଥିଲା। ଲୋକମାନେ ଭାଇରାଲ ହେଉଥିବା ଏହି ଖାଦ୍ୟର ଦାମର ତୁଳନା ଆଜିର ଦାମ ସହିତ କରୁଛନ୍ତି। ଯଦି ଆଜିକାଲିର ସେହି ସମାନ ଆଇଟମ୍ ଦାମ କଥା କହିବା ତ ତେବେ ଏଥିରେ ଆକାଶ ପାତାଳ ଫରକ ରହିଥିବା ନଜର ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।